ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ସକାଳ ପାଇଲା କି ବାହାରି ପଡ଼ିଛୁ ଏଇଟା ହସ୍ପିଟାଲ। ବାକି ହସ୍ପିଟାଲ ଯିବାର ଆଗରୁ ନିନୁର ସ୍କୁଲ ଆଡ଼ୁକେ ବୁଲି ଆସ୍ମା। ନିନୁର ସ୍କୁଲକେ ଆସବାର କାରଣ ହେଉଛି ତାର କିଛି ବହିପତ୍ର ଦେବାର ଥିଲା, ଆଉ ସେ ଆଗରୁ ଇନୁ ବାନ୍ତି କରିଦେଇଥିଲା, ତ ପଚରାବାର୍ ସେମାନେ ଫୋନ୍ କରିଥିଲେ କେନ୍ତା ହେଲା, କାଣା କାଣା ହେଲା ବୋଲିକରି। ତ ଆଜକା ହସ୍ପିଟାଲ ଯେହେତୁ ଯାଉଛୁଁ, ଏ ବାଟୁ ଟିକେ ଦେଖିଦେମା ଯୋ। ଆଉ ନିନୁ ତାର ଗୋଟେ ଗୁରୁମା ଅଛନ୍, ଗାୟତ୍ରୀ ଗୁରୁମା, ସେ ଗୁରୁମାକେ ବହୁତ ମିସ୍ କରୁଥିଲା, ତ ସେଥିର୍ଲାଗି ଆସିଛୁଁ। ଠିକ୍ ଟାଇମ୍ରେ ଛୁଆମାନେ ଛୁଟି ପାଉଥିଲେ ଆର୍ ନିନୁ ଏସବୁ ଦେଖିକରି ପୁରା ବହୁତ ଖୁସ୍ ହେଲା। ବାକି କାଁ କର୍ମା, ନିନୁର ଭାଗ୍ୟ ନାଇଁ ତାର୍ ଗାୟତ୍ରୀ ଗୁରୁମା ସାଙ୍ଗେ ସେ ଭେଟ୍ ହେଇ ନାଇଁ ପାର୍ଲା। ମୁଇଁ ଜଣେକେ ପଚରାଲି ବି ଗୁରୁମା ଗୁଟେକେ, ଗାୟତ୍ରୀ ଗୁରୁମାକେ ଟିକେ ଡାକିଦଉନ୍ ବୋଇଲି, ତ ସେ କହିଲେ କି ସିଆଡ଼େ ଯାଇଛନ୍ ବୋଇଲେ। ନିନୁକେ ଦେଖୁନ୍, ଇନକେ ଆସ୍ଲା କି ଜର୍ ଛାଡ଼ି ଯାଇଛେ, କିନ୍ତୁ ଯେହେତୁ 4-5 ଦିନ ଜର୍ ହେଲାନ, ତାହାକେ କିଶୋରୀନୁ ନେଇକି ଟିକେ ଦେଖେଇଦେମା ଯାହା ବି ହଉ। ନିନୁ ସେ ଗୁରୁମା ସାଙ୍ଗେ ଭେଟ୍ ପଡ଼ି ନାଇଁ ପାର୍ଲା କିଛି ନାଇଁ, ସ୍କୁଲ ଆସିଲେ ଭେଟ୍ ପଡ଼ିଯିବା। ବାକି ଇନକେ ଆସିକି ଯେନ୍ ଟିକେ ଖେଲ୍ଲା, ବହୁତ ଖୁସ୍ ଲାଗଲା ମତେ। ଆଉ ନିନୁର ଚେହେରା ଦେଖୁନ୍, ପୁରା ଡାଉନ୍ ପଡ଼ିଗଲାନ, ବିଲକୁଲ ସେ ଖାଇବାର୍ ନି କିଛି, ବାନ୍ତି କରିଦଉଛେ ଯାହା ଦେଲେ ବି। ଆଉ ପ୍ରତି 6-6 ଘଣ୍ଟାରେ ତାହାକେ ମେଡ଼ିସିନ୍ ଦିଆହଉଛି। ସେହି 6 ଘଣ୍ଟା ଭିତରେ ବି ଯେନ୍ ଜର୍ ହଉଛି, ତାର୍ ମାନେ ପୁରା ଅସମ୍ଭାଳ ଜର୍, ବିଚରି ପୁରା କହି ନାଇଁ ପାରବାର୍, କୁହୁରି ଯାଏସି ତାହାକେ। ଆଉ ଗୋଟେ କଥା ଲାଗି ସ୍କୁଲକେ ବି ଆଇଛୁଁ। ଏମାନେ ନିନୁ ଯେତେବେଲେ ବାନ୍ତି କରିଦେଇଥିଲା, ତ ତାକର୍ ସ୍କୁଲରେ ଗୋଟେ ଡ୍ରେସ୍ ପିନ୍ଧେଇକିରି ପଠେଇଥିଲେ, ତ ଆମେ ବି ସଫା କରିକିରି ସେ ଡ୍ରେସ୍ ଆଜିକା ଫିରାବାର୍ ଲାଗି ଆସିଛୁଁ। ହସ୍ପିଟାଲରେ ଆଉ ଭିଡ଼ିଓ କରି ନାଇଁ ପାରି, କାରଣ ଛୁଆକେ ଧରିଥିଲେ ଭିଡ଼ିଓ କରବାଟା ମୁସ୍କିଲ୍ ହେଇଯାଏସି, ଆଉ ବାକି ଲୋକ୍ କାଣା କହିବେ ବୋଲି ଟିକେ ଖରାପ ଲାଗ୍ସି। ତ ତାପସ ସାର୍ଙ୍କନୁ ବେଶୀ ଭିଡ଼ ନାଇଁ ଥାନ୍, ଛୁଆମାନଙ୍କର ଡାକ୍ତର ଯେହେତୁ, ଆଉ ତାହାକର୍ନୁ ଜଲ୍ଦି ଦେଖିକରି ଆମେ ଫେର୍ ଜଲ୍ଦି ପଲେଇ ଆସ୍ଲୁ। ତାପରେ ଇନୁ ଆମର୍ ବିବେକାନନ୍ଦ ସ୍କୁଲ ବାଲେ ପ୍ରାକ୍ଟିସ୍ କରୁଥିଲେ ତାଙ୍କରଟା। ତ ନିନୁ ବେଲା ହେ ପଡ଼ିଆକେ ଯଉଁ ଦେଖ୍ମି ବୋଲା। ନିନୁ ଜାଣା ବୋଲଛେ, ତାର୍ ମାନେ ମୁଇଁ ଯେତ୍କି ନାଇଁ କରିଥାଇ ଆଗୁ, ଇହାଦେ ସବୁ କରବାର୍ ଲାଗି ରେଡ଼ି ଅଛେଁ, କାରଣ ତାର୍ ଟିକେ ଖୁସି ଲାଗି ମତେ ତାର୍ ମାନେ ସବୁ ନିକେ ଯିବାରେ ପଡୁଛେ ଇହାଦେ। ଏନ୍କେ ଆସ୍ଲୁ କି ତାମାନେ ସେ ଝୁଲାକେ ଝୁଲ୍ଲା। ଆର୍ ଏଇ ଜାଗାରେ ଏଇଟା ନିନୁ ପଡ଼ିଆ ପାର୍କ ବଲସି। ଆଗୁ ତାର୍ ବାପା ସାଙ୍ଗେ ଆସେ ଆଜ୍ଞା ଜିମ୍ କରନ୍ ଇ ଜାଗାରେ। ତ ବଡ଼ମାନେ ଜିମ୍ ବି କରିପାରବେ, ଆଉ ସାନ୍ ଛୁଆମାନଙ୍କର୍ ଲାଗି ନା ଝୁଲା ମାନେ ଅଛି, ବସବାର୍ ଲାଗି ଅଛି। ଆଉ ସବୁଠାରୁ ବେଷ୍ଟ କଥା ଇନୁ ସବୁ ଗଛ ତଲେ ମାନେ ଅଛି, ମାନେ ତାମାନେ 10, 11, 12 ବଜେ ଆସିଲେ ବି ଖରା ନାଇଁ ବାଧେ ବିଲକୁଲ। ନିନୁ ଝୁଲୁଛି ସେନେ ଝୁଲାରେ, ବାକି ଦେଖୁଛି ସେଇ ପ୍ୟାରେଡ଼ ବାଲେକୁ। ଆଉ ବଡ଼ମାନେ ବି ଯେନ୍ ମାନେ ଆମେ ଏକ୍ସରସାଇଜ୍ କରସନ୍, ସବୁ କିଛି ସାମାନ ମାନେ ଅଛି। ଆଉ ଯେନ୍ ସେ ଆରେ ପାର୍କକେ ଆମେ ଯାଇ ନାଇଁ ପାରିଲେ ବି ନିନୁ ଘାଏ ଘାଏ ଇ ପାର୍କକେ ପଲେଇ ଆଏସି। ଏତ୍କି ଜିନିଷ୍ ଅଛି ବୋଲିକିରି ମୁଇଁ ବି କେଭେ ନାଇଁ ଦେଖିଥି, ଆଜି ପହେଲା ଦେଖିଛେଁ। କାରଣ ମୁଇଁ ପଡ଼ିଆର ସିଆଡ଼େ ଦେଖିଥିସି, ଏନ୍ତା ତରା ଆଡ଼କେ ମୁଇଁ କେଭେ ନାଇଁ ଆସିଥି। ନିନୁ ଆଜି ମୁଇଁ ଦେଖାଲା, ମା ଦେଖି ଆସ କେତେ ଜିନିଷ୍ ଅଛି ବୋଇଲା। ସଥେନେ ପୁରା ବହୁତ ଜିନିଷ୍ ଅଛି। ଆଉ ବହୁତ ଖୁସି ଲାଗିଲା ଆମରି ବରପାଲି ଫିଲ୍ଡର ଏନ୍ତା ପାର୍କରେ ଫିଲ୍ଡରେ ଏତେ ଜିନିଷ୍ ଅଛି ବୋଲିକରି। ଆଜ୍ଞା ଦୁଲେ ଦୁଲେ ପୁରା ଦେଖୁନ୍ ଅଥା ହେଇଗଲେନ। ଆଜ୍ଞାକୁ ବି ଭଲ୍ ନାଇଁ ଲାଗ୍ବାର୍, ତାଙ୍କର୍ ଦିହ ବି ବହୁତ ଖରାପ ହେଇଥିଲା। ବାପାକେ, ନିନୁକେ, ମୋର୍ ମା'କେ, ସମସ୍ତଙ୍କୁ ଜର୍ ଏକାଥରକେ। ଆର୍ ମୁଇଁ ବସି ପଡ଼ିଛେଁ। ଏଇଟା ଗୋଟେ ଭାଇର ସ୍କୁଟି ଥିଲା, ମତେ ବି ପୁରା ଅଥା ଲାଗିଥିଲାନ, ପୁରା ଟାୟାର୍ଡ଼ ହେଇଥିଲିନ, ତ ଇନୁ ସ୍କୁଟିରେ ଚାଲିଛେ। ଆର୍ ପାଗ୍ ପୁରା ଏନ୍ତା ହେଇଛେ ଯେ ଘାଏ ଖରା କରୁଛେ, ଘାଏ ବାଦଲ କରିଦଉଛେ। ଯେତେବେଲେ ଯେନ୍ ଖରା କରୁଛେ ଯେ ତାମାନେ ଝାଲ ପୁରା ସରସରା ହେଇକରି ବାହାରି ଗଲିନ ଆଜକା ମୁଇଁ ପୁରା ଝାଲରେ। ପଡ଼ିଆରୁ ଯେନ୍ତା ବାହାରିକରି ଜଷ୍ଟ ଆଗ୍କେ ଆଇଛୁ କି ବ୍ରିଜ୍ ତଲେ ମିକ୍ସଚର୍ ବସିଥିଲା, ତ ନିନୁ ଦେଖି ପକାଲା ସେଟା। ତ ତାର୍ ବାପାକେ ପୁରା ଜିଦ୍ କଲା, ମିକ୍ସଚର୍ ଆନିଦେବ ଯ, ମୁଇଁ ଖାଇମି, ମିକ୍ସଚର୍ ଆନିଦେବ। ଆରେ ଘରେ ଅଛି, ଖାଇବୁ ଯା ବେଲେ ସେ ବିଲକୁଲ ବୁଝଲା ହିଁ ନାଇଁ। ଯେନ୍ତା ପୁରା ଗୋଡ଼ ପିଟି ପିଟି କାନ୍ଦଲା ଯେ ଆଜ୍ଞା ପୁରା ତରସର ଗଲେ ମିକ୍ସଚର୍ ଘିନି ଆଉ ଗାଣ୍ଠିଆ। 12 ବଜେ ତକ୍ ଆମେ ପୁରା ଘରକେ ପଲେଇ ଆସିଥିଲୁ ନ। ଆଉ ମୋର୍ ମା ଏଇଟା ରାନ୍ଧୁଥିଲା ଲେଥା। ତ ଜଣେ କାମ୍ କରୁଥିବା ଆର୍ ଜଣେ ମୁଇଁ ଆସିକି ବସ୍ମି, ମତେ ଗୋଟେ ଭଲ୍ ନାଇଁ ଲାଗେ। ମୁଇଁ ବି ଟିକେ କରି ଲାଗଲି, ତାମାନେ ଜଲ୍ଦି କାମ୍ ଉସରି ଯିବା ବୋଲିକି। ନିନୁ ଲାଗି ଆଲୁ ଭର୍ତ୍ତା କାଣା କାଣା ବନା ହେଇଛେ। ନିନୁ ବିଲକୁଲ ମସଲା ମସଲି କିଛି ବିଲକୁଲ ଖାଇବାର୍ ନି, ତାର୍ ପାଟିକେ ବୋଧହୁଏ ଟେଷ୍ଟ ନାଇଁ ଲାଗ୍ବାର୍। ଖାଲି ବିଚରି ଲେମ୍ବୁ ଟିକେ ଚାଟ୍ସି ଆଉ ନା ଶୁଖା ପାପଡ଼ କି ଆଲୁଦମ୍ ଟିକେ ଖାଏସି, ନହେଲେ ବିଲକୁଲ ଖାଇବାର୍ ହିଁ ନାଇଁ। ଆମେ ପଛେ ତିନ୍ ଚାରି ରକମର୍ ତୁନ୍ ଶାଗ୍ ରାନ୍ଧିକି ଖାଉଛୁଁ। ଲେଥା ରାନ୍ଧିଥିଲା ମୋର୍ ମା ଆଜକା, ତାପରେ ଛତି ତରକାରୀ ବନେଇଥିଲା, ବହୁତ କିଛି ବନେଇଥିଲା ଆଜକା, ଭଲସେ ଖାଇମୁ ବୋଲିକରି। ନିନୁ ପୁରା ମୋର୍ ମା ନୁ ପାଇ ହେଇଗଲା, ତାର୍ ପୁରା ବହୁତ ଗେଲ। ଆଉ ଏବେ ତ କେନ୍ତା ହେଇକି ଜାନିଛି ବୋଲଛି, ତୋର୍ ମା କେନ୍ଟା ବୋଲେ ମୋର୍ ମାକେ ଦେଖାସି, ଇଟା ମୋର୍ ମା ଏ ବୋଲସି।
ଉଠ ରେ ବେଟା, ଫୋନ୍ ଟିକେ ଦେଖବ ଫୋନ୍। ହେଁ, ଏ ଅଭିଷେକ ଭୈୟାକେ ବିହା କରଛନ୍ ରେ ବେଟା।
ଅଭିଷେକ ବି ଆମର ବିହା ସେଇଟା କାର୍ଡ।
ହେଇଥିଲା। ହେଁ, ଭୋଜି ଖାଇ ଯିବ ବୋଇଲା।
ମୁଇଁ ବିହା ହଉଛେ ଯିବ ବୋଇଲି, ତୁ ପୁରା ନିନୁକୁ ବିହା ହବୁ ବୋଇଲି। ନାଇଁ, ବଡ଼ଟା ଗୋଟେ ବିହା ହେବି।
ଇ ବୁଆ, ଇ ବଡ଼ ନା ହେବାର କେବେ ବୋଇଲା।
ହଁ, ଏଟା ବିହା ନି ବଡ଼ଟା ବିହା। ଗାଉ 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 କରି ଆଙ୍କି ଯିବ।
ସବୁ ତୁନ୍ ଶାଗ୍ ପୁରା ବହୁତ ଟେଷ୍ଟି ଲାଗୁଥିଲା। ଯେନ୍ତା କଲେ ମା ହାତ ରନ୍ଧା ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ବାକି ମୋର୍ ମା କାଁ କର୍ସି, ଲେଥା ଜୁହେ ରାନ୍ଧସି, ଟିକେ ବହୁତ ଟିକେ ମିର୍ଚା ଲଗାସି ଆର୍ ଆମିଲ୍ ଥି ମିର୍ଚା ନହେଲେ ଭଲ୍ ନାଇଁ ଲାଗେ ବୋଲ୍ସି। ସେଟା ମୁଇଁ ପୁରା ଖାଇ ଖାଇ ମୋର୍ ନାକୁ କାନୁ ଆଖୁ ପାଏନ୍ ପୁରା ଏଗି ହେଇଯାଏସି। ଘାଏ ଘାଏ ଲାଗ୍ସି କି ବହୁତ ସୌଭାଗ୍ୟ ଏ ମୋର୍ ଯେ ମୋର୍ ମା ହାତ ରନ୍ଧା ଖାଇ ପାରୁଛେଁ ଲେଖା ଲାଗ୍ସି। କିନ୍ତୁ ନିନୁ ବଡ଼୍ ହେବାର୍ ତକ୍, ନିନୁ ବଡ଼୍ ହେଲା ଏମାନେ ବି ପଲାଉଁ ପଲାଉଁ ବଲସନ୍ ଘାଏ ଘାଏ। ଆଉ ନିନୁ ବଡ଼୍ ହେଲେ ଅଟୋମେଟିକଲି ଏମାନେ ବି ମତେ ଛାଡ଼ିକିରି ଏକ୍ଲା କରି ପଲେଇ ଯିବେ। ବାକି ଏତ୍କି ଦିନ ଥିବେ, ମସ୍ତ ପୁରା ଖାନା ପିନା କରି ଲାଇଫ୍କେ ଏନ୍ଜୟ କର୍ମା। ତ ଆଜିର ଭିଡ଼ିଓ ଏନା ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟ ହେମା ନୂଆ ଭିଡ଼ିଓରେ, ସେଥିରେ ସମସ୍ତଙ୍କୁ ବାଏ ବାଏ।